ଜିଲ୍ଲାବାସୀଙ୍କୁ ନମସ୍କାର। ଫନିର ଗୋଟେ ବରଷ ହେଇନି, ଆମେ ଏକ ନୂଆ ସାଇକ୍ଲୋନ୍ର ମୁକାବିଲା ପାଇଁ ପ୍ରସ୍ତୁତ ହେଉଛୁ। ଗତକାଲି ଏସଆରସି ଅଫିସର ଇନଷ୍ଟ୍ରକ୍ସନ୍ और ଆଇଏମଡିର ବୁଲେଟିନ୍ ଅନୁସାରେ ଆମେ ଡିଷ୍ଟ୍ରିକ୍ଟ ଲେଭେଲ୍ ମିଟିଂ କଲୁ ସମସ୍ତ ଡିପାର୍ଟମେଣ୍ଟର और जो वलनरेबल, ମୋଷ୍ଟ ଭଲନରେବଲ୍ ଏରିଆ ରହିବ ଆମର जो କୋଷ୍ଟାଲ ଉପକୂଳରେ ଛଅ ବ୍ଲକ और ଦୋ ଅର୍ବାନ୍ ଏରିଆ ଆମର ପୁରୀ ମ୍ୟୁନିସିପାଲିଟି और ଏନ୍ଏସି କୋଣାର୍କ। जो ଆମକୁ ଇନିସିଆଲ जो ମେସେଜ ଆସୁଛି, जो ମ୍ୟାପ୍ ମିଳିଛି ଆଇଏମଡି ବୁଲେଟିନ୍ ଅନୁସାରେ, ନର୍ଥ ଡିଷ୍ଟ୍ରିକ୍ଟର जो ନର୍ଥ ପାର୍ଟ ଅଛି, ଅସ୍ତରଙ୍ଗ, କାକଟପୁର, ଗୋପ, କୋଣାର୍କ, ସେ ଏରିଆକୁ ବେଶୀ ହିଟ୍ କରିପାରେ। ଏଇ ଅପଡେଟ୍ ଆମକୁ ମିଳିବ ଆଜି ରାତିରେ, କ୍ଲିୟର ହେବ କି ଆମକୁ ଇଭ୍ୟାକୁଏସନ୍ର ଡିଟେଲିଂ କେମିତି କରିବାର ଅଛି। ଲେକିନ୍ ଆମେ ପ୍ରସ୍ତୁତ ହେଉଛୁ ଏଇ ଛଅ ବ୍ଲକ ଦୋ ଅର୍ବାନ୍ ଏରିଆର ପାଖାପାଖି 90,000 ପପୁଲେସନ୍ର ଇଭ୍ୟାକୁଏସନ୍ କରିବା ପାଇଁ। ଆମର ପୁରା ଜିଲ୍ଲାରେ ପାଖାପାଖି 885 ସେଲ୍ଟର ଆମେ ଫାଇନାଲ୍ କରିଛୁ। ଦୋ କରୋନାର ମୁକାବିଲା ପାଇଁ କିଛି କିଛି ସ୍କୁଲ, କଲେଜ और ସାଇକ୍ଲୋନ୍ ସେଲ୍ଟର ବି ଆମେ ବ୍ୟବହାର କରିବା ଯାଇଛୁ, ସ୍ପେଶଲି ଆମେ କ୍ୱାରେଣ୍ଟାଇନ୍ ସେଣ୍ଟର ପାଇଁ। ଲେକିନ୍ ତାକୁ ଛାଡ଼ିକରି ଆମର ଇଭ୍ୟାକୁଏସନ୍ର ପ୍ଲାନ୍ ତ ଆମେ କରିକି ରଖିବୁ। ଏନଡିଆରଏଫ୍ ର ଗୋଟେ ଟିମ୍ ପହଞ୍ଚି ଯାଇଛି ଆମର ଟାଉନରେ, ତାକୁ ଆମେ ପ୍ଲେସ୍ ପୋଜିସନିଂ କରିବୁ। ଫାଇନାଲ୍ ଆମକୁ ମେସେଜ୍ ଆସିଲା ପରେ କି କେଉଁ ସାଇଡ଼୍ରେ ବେଶୀ ଏଫେକ୍ଟ ହେବ। ଓଡିଆରଏଫ୍ର ଗୋଟେ ଟିମ୍ ଆମେ ପାଇବାକୁ ଯାଉଛୁ। ଆମର RD and R&B ଡିପାର୍ଟମେଣ୍ଟର ବି ଗୁଡ଼ାଏ ଟିମ୍, ପ୍ଲସ୍ ଫାୟାରର 14 ଟିମ୍, ପାଖାପାଖି ଆମେ 60 ପାଖାପାଖି ଟିମ୍ ରୋଡ଼ର କ୍ଲିୟରେନ୍ସ ପାଇଁ ଲଗାଇବୁ। ଇଭ୍ୟାକୁଏସନ୍ ପାଇଁ ପୋଲିସର ସହଯୋଗ ରହିବ। ସମସ୍ତ ତହସିଲଦାର, ବିଡ଼ିଓଜ୍ ଆଇଡେଣ୍ଟିଫାଇ କରିବେ, ସ୍ପେଶଲି जो କଚ୍ଚା ଘର ଅଛି ସେ ଲୋକ କେଉଁ ଜାଗାରେ ଯିବେ, ଟ୍ୟାଗିଂ ହେବ और ପ୍ରକୃତରେ ସେ ଜାଗାର ଆରେଞ୍ଜମେଣ୍ଟ, ଆମର ସେଲ୍ଟର୍ସର ୱେଦର, ଇଲେକ୍ଟ୍ରିସିଟିର ଆରେଞ୍ଜମେଣ୍ଟ, ଡ୍ରିଙ୍କିଂ ୱାଟର ଆରେଞ୍ଜମେଣ୍ଟ, ସବୁ ଆରେଞ୍ଜମେଣ୍ଟ କରାଯିବ। ଏମିତି ଆମେ ରେଷ୍ଟୋର କରିବୁ। 40 ରୁ ବେଶୀ ସ୍ପିଡ଼ ହେଲେ ସୁଇଚ୍ ଅଫ୍ କରିବେ, ଲାଇଟ୍ ରହିବନି ଆମର କ୍ୟାଜୁଆଲିଟିକୁ ରୋକିବା ପାଇଁ। ହେଲ୍ଥର ସବୁ ହେଲ୍ଥ ଇନଷ୍ଟିଟ୍ୟୁସନରେ ଇଲେକ୍ଟ୍ରିସିଟି ବ୍ୟାକଅପ୍ ହଉ, ଡକ୍ଟର୍ସର ଛୁଟି ନ ଯିବାର ଆଦେଶ ହଉ, ସବୁ ପ୍ରିପେୟାର୍ଡନେସ୍ କରାଯାଇଛି। ଫୁଡ୍ ଷ୍ଟକ୍ ଡିଷ୍ଟ୍ରିକ୍ଟରେ ସଫିସିଏଣ୍ଟ ଅଛି, कोई ପ୍ୟାନିକ୍ କରିବା ଦରକାର ନାହିଁ। और ଆମେ ଡ୍ରାଇ ଷ୍ଟଫ୍ ସେଇଟା ବି ଆମେ ପୋଜିସନିଂ କରିବାକୁ ଯାଉଛୁ। ଡ୍ରିଙ୍କିଂ ୱାଟର ଫ୍ୟାସିଲିଟି, ଲାଇଟ୍ ଗଲେ ଜେନସେଟ୍ ଆମେ 30 ପାଖାପାଖି ଆରେଞ୍ଜ କରିଛୁ ଡ୍ରିଙ୍କିଂ ୱାଟର ସପ୍ଲାଇର ସ୍କିମ୍ ଚଲାଇବା ପାଇଁ। କ୍ରପ୍ ଡ୍ୟାମେଜ୍ ପାଖାପାଖି ଡିଷ୍ଟ୍ରିକ୍ଟରେ 1500 ହେକ୍ଟେର କ୍ରପ୍ ଏବେ ଅଛି, ବାକି ସବୁ ଅମଲ ହେଇସାରିଛି, ତ ବେଶୀ କ୍ରପ୍ ଡ୍ୟାମେଜ୍ର ଇସ୍ୟୁ ରହିବ ନାହିଁ। ସେଇଟା ବି ଆମେ ଫାର୍ମରକୁ ଆୱେର୍ କରିଛୁ କି ଯଦି ଟୁଡେ ଓ ଟୁମାରୋ ତାଙ୍କର କ୍ରପ୍ ହାରଭେଷ୍ଟ କରିକି, ଅମଲ କରିକି ଘରେ ନେଇକରି ଭଲରେ ସୁରକ୍ଷିତ ରଖିବେ। ଆମେ ସବୁ ସାଇଡ଼୍ର ପ୍ରସ୍ତୁତି ସଙ୍ଗେ ସଙ୍ଗେ ସମସ୍ତଙ୍କୁ ଅପିଲ କରୁଛୁ କି ଯେଉଁଦିନ ଇଭ୍ୟାକୁଏସନ୍ର ଫାଇନାଲ୍ ଡିସିଜନ୍ ହେବ, ପ୍ରାଇମେରୀଲି 19 ନାଇଟ୍ରେ ଆମେ ଏକ୍ସପେକ୍ଟ କରିବୁ, ସେତେବେଳେ ସମସ୍ତ ଲୋକ ଅନୁରୋଧକୁ ରକ୍ଷା କରି ଯେଉଁ ଯେଉଁ ଡେଜିଗ୍ନେଟେଡ଼ ସେଲ୍ଟର ହେଇଥିବ ସେଇଟା ଟାଇମଲି ପହଞ୍ଚିବେ। ସେକେଣ୍ଡ, ନେକ୍ସଟ ଡେ ଯେତେବେଳେ ରାସ୍ତାର କ୍ଲିୟରେନ୍ସ ହେଲା ପରେ ନିଜ ନିଜ ଘରକୁ ଫେରିବେ। ଲେକିନ୍ ର୍ୟୁମରକୁ ସ୍ପେସ୍ ନେଇ ଆମର ଫିସରମ୍ୟାନ୍ କମ୍ୟୁନିଟି ଡିପ୍ ସିରେ ଯିବାଟା ତାଙ୍କୁ ମନା ହେଇଛି। ସେ ସମସ୍ତେ ତାଙ୍କର ଡଙ୍ଗା ବ୍ୟାକ୍ କରିକି ନିଜ ଘରେ ସେଫ୍ ରହିବେ। ଆପଣ ସମସ୍ତଙ୍କୁ ପ୍ୟାନିକ୍ ନ କରିବା ପାଇଁ ମୋର ରିକ୍ୱେଷ୍ଟ। ଲେକିନ୍ ଆମେ ସମସ୍ତ ଲାଷ୍ଟ ଏକ୍ସପିରିଏନ୍ସ ଭଲରେ ଶିଖିଛୁ और ଏଇ ଆମ୍ଫାନର କରୋନା ବେଳେ ଯେଉଁ ଆମ ପାଖରେ ଚୁନୌତି ଆସିଛି, ସେ ଚୁନୌତିର ଭଲରେ ମୁକାବିଲା କରିବୁ। और ସମସ୍ତ ପିଆର୍ଆଇଜ୍, ଆମର ଟିମ୍ ଯେଉଁ ବ୍ଲକ, ତହସିଲ, ଥାନାରେ ଅଛନ୍ତି, ସମସ୍ତଙ୍କର ସହଯୋଗ ରହିବ। ସମସ୍ତଙ୍କର ଆହ୍ୱାନକୁ ସମସ୍ତ ଲୋକ ରେସ୍ପେକ୍ଟ କରିବେ।